ବିଶ୍ୱରଞ୍ଜନ ପଣ୍ଡା, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା। ଅଭିଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଆସିଛି, ତା ଦେହରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ପ୍ରକୃତ ଯେଉଁ ହିତାଧିକାରୀମାନଙ୍କୁ ମିଳିବା କଥା, ସେମାନଙ୍କୁ ନ ଦିଆଯାଇ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଇଛି। ଏ ବିଷୟରେ ଆମେ ଯେଉଁ 106 ଲିଷ୍ଟ ମିଳିଛି, ଆମେ ସରପଞ୍ଚଙ୍କୁ ମଧ୍ୟ କହିଥିଲୁ, ସରପଞ୍ଚ କିଛି ଶୁଣିଲେ ନାହିଁ। ତେଣୁକରି ଏ ଦେଖନ୍ତୁ, ଏ ଦାବିପତ୍ର ଆମେ ଦେଇଥିଲୁ କାହାକୁ? ବିଡ଼ିଓଙ୍କୁ ଦେଇଥିଲୁ। ବିଡ଼ିଓଙ୍କୁ ଏଇ 3 ଦିନ ଭିତରେ ଦେଇଛୁ। ତା ତାରିଖ ହେଉଛି ପହରଦିନ ଦେଇକି ଆସିଛୁ, ପହରଦିନ ଦେଇକି ଆସିଛୁ। ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଆମେ ରିଭେରିଫିକେସନ୍ କରିବୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେଇମାନଙ୍କୁ ଦେବୁ। କିନ୍ତୁ ମୋତେ କାହିଁ ଲାଗୁନି ଯେ ଏଇଭଳିଆ ପ୍ରତିଥର ଆମେ କମ୍ପ୍ଲେନ୍ ଯାଇ ବିଡ଼ିଓଙ୍କୁ କରୁଛୁ ଯେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁ, କିନ୍ତୁ ବିଡ଼ିଓ ଏଇଭଳିଆ ସବୁବେଳେ ଭରସା ଦିଅନ୍ତି ଯେ କି ନାଇଁ, ଭେରିଫିକେସନ୍ ହେବ, ସମସ୍ତେ ଯୋଗ୍ୟ ହିତାଧିକାରୀ ମାନେ ପାଇବେ। କିନ୍ତୁ ଏହାର କୌଣସି ସୁଫଳ ମିଳିଲା ନାହିଁ। ତେଣୁକରି ଯଦି ଏହା ସୁଫଳ ନ ମିଳିଲା, ଆଗାମୀ ଦିନରେ ଆମେ ଯେଉଁ କଳସପୁର ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଘେରାଉ ଉପରେ ନିର୍ଣ୍ଣୟ ନେଇଛି। ହଁ, ନିହାତି ମୁଁ ଯାହା ଦେଖିଛି ଯେ VLW GRS ମାନେ ବନ୍ଧ ଉପରେ ଏବଂ ପଞ୍ଚାୟତରେ ବସି ଭେରିଫିକେସନ୍ କରନ୍ତି ଏବଂ ଲୋକମାନଙ୍କ କତିରୁ ଯାହା ଆମେ ଯାହାକୁ ପଚାରିଛୁ, ଯେଉଁ ଲୋକମାନେ ଅଛନ୍ତି, ସେମାନେ କହିଛନ୍ତି ଯେ 10,000 ଲେଖା ମାଗୁଛନ୍ତି, କାହାକୁ 5,000 ମାଗୁଛନ୍ତି, ସେମାନେ ଦେଇପାରୁନାହାନ୍ତି। ତେଣୁକରି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ କଟିଯାଉଛି। ଆଉ ମୁଁ ଦେଖିଛି ଯେ କି ତାଙ୍କର ଆ ଭିତରେ ବି ପାର୍ଟି ଫିଲିଂ ହେଉଛି। ପାର୍ଟି ଫିଲିଂ ମାନେ କ'ଣ? ଯେଉଁମାନେ ନିଜସ୍ୱ ପାର୍ଟି ଅଛନ୍ତି ସେଇମାନଙ୍କୁ ହିଁ ଦିଆଯିବ, ବାକି ଯେଉଁ ବିଜେଡ଼ି ଏବଂ କଂଗ୍ରେସ ଏବଂ ବିଜେପିର ରହିଛନ୍ତି ସେମାନଙ୍କୁ ଦିଆଯାଉନାହିଁ। ତେଣୁକରି ଆମେ ଯାହା ଦେଖୁଛୁ ଯେ ଯେଉଁ VLW ଅଛନ୍ତି, VLW କ'ଣ ହେଉଛନ୍ତି ମାନେ ସେମାନେ ପଞ୍ଚାୟତରେ ବସି ସର୍ଭେ କରୁଛନ୍ତି, ଲୋକଙ୍କ ଘର ପାଖକୁ ଆସୁନାହାନ୍ତି। ଯଦି ସ୍ଥାନୀୟ ଲୋକଙ୍କ ପାଖକୁ ଯାଇକି ସର୍ଭେ କରନ୍ତେ, ତାହେଲେ ନିହାତି ପ୍ରଧାନମନ୍ତ୍ରୀ ଆବାସଟା ଲୋକଙ୍କ ପାଖରେ ପହଞ୍ଚି ପାରନ୍ତା। ଆଉ କ'ଣ କହିବି, ଯଦି ଏହାର ତଦାରଖ ଭଲ ଭାବରେ VLW GRS ନ କରନ୍ତି, ଏହା ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ମୁଁ ସୂଚନା ଦେଉଛି ଆପଣଙ୍କ ମାଧ୍ୟମରେ।
ସନାତନ ସେଠୀ, କଳସପୁର। ଅଭିଯୋଗ ଆଜ୍ଞା, ଆମେ ଘର ଗୋଟେ କି ପାଉନୁ। ଯେହେତୁ ଆମେ ଆପ୍ଲାଏ କଲାବେଳକୁ, ପଞ୍ଚାୟତରେ ଆପ୍ଲାଏ କଲାବେଳକୁ ଆମର କଟିଯାଉଛି। ଆମର ଥିଲା ବି ଖାତାରେ ନାଁ, ବର୍ତ୍ତମାନ ସିଏ ବି ନାହିଁ। ଆପଣ ଆମ ଘର ଆସିପାରୁନି, ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। ପାଲ ପକେଇକି ଆମେ ଜିନିଷଟା ରହୁଛୁ, ଏଇଭଳିଆ ଅସୁବିଧାରେ ଚଳୁଛୁ। ଆପଣ ସମସ୍ତେ ପାଉଛନ୍ତି, ଆମକୁ ଦେଉନାହାନ୍ତି। ଆଉ କହିଲେ ବି ଆମ କଥା କିଏ ଶୁଣୁନାହାନ୍ତି ଆଜ୍ଞା। ଆପ୍ଲାଏ କରିଥିଲୁ ପଞ୍ଚାୟତରେ, ଯେଉଁ ଆପ୍ଲାଏ ହେଉଥିଲା ପଞ୍ଚାୟତରେ, ଆମେ ନେଇ ଦେଲୁ, ଫର୍ମ ନେଇ ଫିଲ୍ଅପ୍ କରିଦେଲୁ ଆଜ୍ଞା, ପାଇଲୁନି। ତାପରେ ନେଇ ବ୍ଲକରେ ଦେଇଛୁ, କ'ଣ ହେବ ନା ମୁଁ ଆଜ୍ଞା କେହି କହିନାହାନ୍ତି। ସରପଞ୍ଚ କହିଲା, ସରପଞ୍ଚ କହୁଛି ହଁ ଆସିବ। ନାହିଁ ତ କୁଟାରେ ହଁ ଅଛି, ଦେଖିବା। ଆଉ ଯେହେତୁ କୁଟାରେ ଆଜ୍ଞା 5 ବର୍ଷ ହେଲାଣି ଆମେ ପାଇପାରୁନାହୁଁ। ପୂର୍ବରୁ ନାଁ ଥିଲା ଆମର, କହିଲେ ତୁମର ଇନ୍ଦିରା ଆବାସ ଅଛି, ତୁମ ନାଁ ଅଛି। ତାପରେ ଆମେ ଦେଖିଲା ବେଳକୁ ଲିଷ୍ଟରେ ନାହିଁ, ଲିଷ୍ଟରେ ନାଁ ନାହିଁ ନା କିଛି ନାହିଁ। ଆମେ ଆଉ କାହାକୁ ଯାହାକୁ କହ, ସରପଞ୍ଚ କହିଲା ବେଳକୁ ଘର ନାହିଁ। ସମସ୍ତେ ଘର ପାଉଛନ୍ତି, ଆମେ କ'ଣ ପାଇବା ଉପଯୁକ୍ତ ନୁହଁ? ଯେହେତୁ ଆମେ ହଁ ଦେଖିବା, ଆଉ ତୁମେ ତ ଦଳର ନୁହଁ କି ତୁମେ ଇଏ କର, ଦେଖିବା ଗୋଟେ ଦେବା କୌଣସି ପ୍ରକାର ଇଏ କରିକି। ଆଉ ଆଜ୍ଞା ଆମେ ଘର ପାଉନୁ, ଆଉ କହି କହି ଆଉ କ'ଣ କରିବୁ ଆମେ ଆଜ୍ଞା? କହିବା କଥା କ'ଣ କି, ବର୍ତ୍ତମାନ ଆମେ ଘର ଖଣ୍ଡେ ପାଇପାରୁନୁ, ରହିବା ପାଇଁ ଅସୁବିଧା, ଯେହେତୁ ଆମର ଘର ଖଣ୍ଡେ ଦରକାର।
ମୋ ନାଁ ଗଙ୍ଗାଧର ସେଠୀ, ଘର କଳସପୁର, ବୟସ 60 ବର୍ଷ। ଅଭିଯୋଗ, ଆମ ଏ ଘର ଖଣ୍ଡକ ଇନ୍ଦିରା ଆବାସ ଦେଇଥିଲେ, ଆମ ସ୍ତ୍ରୀ ନାଁରେ, ରୀନା ସେଠୀ ନାଁରେ ହେଇଥିଲା। ବର୍ତ୍ତମାନ ଏଇକ୍ଷଣିକା ପଇସା ପତ୍ର ତ ଆମେ ପାଉନୁ, ଦେଇପାରିବୁ ନାହିଁ ନା ଘର କରିପାରିବୁନି ଆଜ୍ଞା। ଦେଖନ୍ତୁ, ଚାଳ ଘର, ଆପଣ ଛିଡ଼ା ହେଇଛନ୍ତି। ଆମ ପରିସ୍ଥିତି ଆପଣ ଦେଖନ୍ତୁ। ଏଇ ଅପରେସନ୍ ହେଇକି ଆସିଲେ ଆଖି। ଏଇ ଗୋଟେ ପୁଅ ଭୁବନେଶ୍ୱରରେ ଇଆଡ଼ୁ ସିଆଡ଼ୁ କାମ କରୁଥିଲା, 3 ଦିନ ହେଲା ଯାଇଥିଲି, ଏବେ ଏଇ ଖାଉଥିଲି ଗଣ୍ଡେ।
ବର୍ତ୍ତମାନ ଅଛି ନା ଅଛି?
ହଁ, ନାଁ ଅଛି, ତାକୁ କାଟି ଦେଇଛନ୍ତି। ଯାଇ ଦେଖିଲା ବେଳକୁ ମରା ହେଇଥିଲା, ପୁଣି ଦେଖିଲା ବେଳକୁ କଟା ହେଇଯାଇଛି। ସରପଞ୍ଚ କହୁଛନ୍ତି ତୁମେ ଆପ୍ଲାଏ କର, ତୁମର ମିଳିବ ତ। ଆଉ ଏମିତି କାହିଁକି ତୁମେ ହେଉଛ? ଏପଟରେ ପଇସା ପତ୍ର ଆମେ ଦେଇପାରିବୁ ନାହିଁ, ମାଗିନାହାନ୍ତି ପଇସା ପତ୍ର। ଯିଏ ଦେଉଛନ୍ତି ଆମେ ଖବର ପାଉଛୁ, ତାଙ୍କର ହେଇଯାଉଛି, ହେଉଛି, ଆମର ହେଇପାରୁନି। ଦାବି ସରକାରୀ କଥା, ତେଣିକି ଯାହା ହେବ। ଆମେ ତ ଭୋଟ ଦେଇ ଚାଲିଛୁ, ଆମେ ତ ସ୍ୱାଧୀନରେ ଅଛୁ। ବର୍ତ୍ତମାନ ଏଇକ୍ଷଣିକା ଆମର ତ ଯିଏକି ଭୋଟ ଦେଇ ଚାଲିଛୁ। ଏଇ ଆମ ନନା ଆସିଛନ୍ତି, ଆଉ ସେ ବି ଲେଖିକି ନେଇଥିଲେ ଥରେ। ଆଜିକି କେତେ ବର୍ଷ ଦୀର୍ଘ ହେଇଗଲା, ଇନ୍ଦିରା ଆବାସ ଘରଟି ଆମେ ପାଇଲୁ ନାହିଁ। ମୋର ପରିବାର 6-7 ଜଣ।
ମୋ ନାଁଟା ଚିରଞ୍ଜୀବୀ ନାୟକ ଆଜ୍ଞା, ଘର କଳସପୁର ପଞ୍ଚାୟତରେ ଆଜ୍ଞା। ଏଠି ଆସିଥିଲେ ଆଜ୍ଞା, କ'ଣ ଆମ କଳସପୁର ପଞ୍ଚାୟତରେ ଆମର ଯେଉଁ ଇନ୍ଦିରା ଆବାସ ପାଇଁ ବହୁତ ଘୋଟାଲା ହେଇଛି, ସେଇ ବିଷୟରେ କହିବା ପାଇଁ ଆସିଥିଲୁ। ବିଡ଼ିଓ ମଧ୍ୟକୁ ଦେଖାରେ ଆସିଥିଲୁ। ଘୋଟାଲା କ'ଣ ଆଜ୍ଞା, ପ୍ରକୃତ ହିତାଧିକାରୀମାନେ ପାଇପାରିନାହାନ୍ତି ଏବଂ ପାଇବାରେ କାହିଁ ପାଇପାରୁନାହାନ୍ତି, ତା ଭିତରେ ଆମର GRS ଯିଏ ଅଛନ୍ତି ଆଉ ଏବେକାର ଆଉ ବର୍ତ୍ତମାନ ଆମର VRW ଅଛନ୍ତି ଟୁଡୁ ବାବୁ, ସିଏ ଅଧିକ ମାତ୍ରାରେ ଉତ୍କୋଚ ନେଇ, ଆଉ ତା ମିଡ଼ିଆ ହେଉଛନ୍ତି କିଏ? ଆମର ପୂର୍ବତନ GRS, ତାଙ୍କ ମାଧ୍ୟମରେ ଅଧିକ ମାତ୍ରାରେ ଉତ୍କୋଚ ନେଉଛନ୍ତି। ଆମ ଜ୍ଞାନରଞ୍ଜନ ନାୟକ ସେ ଅଛନ୍ତି। ହଁ ଆଜ୍ଞା, କଳସ ପଞ୍ଚାୟତ ଥିଲେ ଆଜ୍ଞା, କି ବର୍ତ୍ତମାନ ଯଦିଓ ସେ ନାହାନ୍ତି, ସେ ବର୍ତ୍ତମାନ ଜୁଆଣିଆରେ ଅଛନ୍ତି ଯଦିଓ।
ଆମର ନଥାଇକି ମଧ୍ୟ ସିଏ କିନ୍ତୁ କ'ଣ କରୁଛନ୍ତି ନା ଲୋକଙ୍କ ଠାରୁ ଉତ୍କୋଚ ନେଉଛନ୍ତି, ଭଲ ମାତ୍ରାରେ ନେଉଛନ୍ତି, 10,000, 15,000, 20,000, ତାଙ୍କର ଯେଉଁଠି ଯେମିତି ନେଇପାରୁଛନ୍ତି। ଆଉ ତାର ଆଜ୍ଞା ସଠିକ୍ ଯଥୋଚିତ ପ୍ରମାଣ ମଧ୍ୟ ଆମେ ଦେଇପାରିବୁ। ଏଇ ଆଜ୍ଞା ପଇସା ମାଗିବେ, ପଇସା ଯେଉଁ ଅଧିକ ମାତ୍ରା ମାଗିଲେ ସେ ଆମେ ଦେଇପାରିଲୁନି। ସେ 10 ମାଗିଥିଲେ ଆମକୁ, ଆମେ ଦେଇପାରିଲୁନି, ଆମକୁ 2 ଦେଉଛି ନିଅନ୍ତୁ, ଏଇସବୁ କଥା ଆଜ୍ଞା ହେଇଥିଲା, ଆମେ ଦେଇପାରିଲୁନି ବୋଲି ହେଇ କଟିଗଲା। ଆମେ ଚାହୁଁଛୁ ଆଜ୍ଞା ଆମର ଯିଏ ଅଛନ୍ତି BDO ମଧ୍ୟ ଅଛନ୍ତି କି ଯାହାକୁ ଠିକ୍ ଲୋକଙ୍କୁ ପଠାଇ ଠିକ୍ ଲୋକ ଚୟନ କରାଯାଉ ଆଉ ଠିକ୍ ଦେଖି ତାଙ୍କୁ ଠିକ୍ ଲୋକକୁ ଦିଆଯାଉ।
ନାଇଁ, ସେମିତି କୌଣସି ତଥ୍ୟ ଆମ ପାଖରେ ନାହିଁ କି କଳସପୁରର କିଛି ଲୋକ ଆମ ପାଖକୁ ଆସିଥିଲେ, ସେମାନେ ଆମକୁ ଏତିକି ଅଭିଯୋଗ କରୁଛନ୍ତି ଯେ ଯେଉଁ ସମ୍ଭାବ୍ୟ ତାଲିକା ଅଛି ତା ଭିତରେ କିଛି ଭୁଲ ଭଟକା ଥାଇପାରେ। ତେଣୁ ଆମେ ସେଇଟା ମଧ୍ୟ କହିଛୁ, ଲୋକଙ୍କ ମଧ୍ୟ ପୋର୍ଟାଲ୍ ମଧ୍ୟ ଓପନ୍ ଅଛି, ଟୋଲ୍ ଫ୍ରି ନମ୍ବର ଅଛି, ପ୍ଲସ୍ ପଞ୍ଚାୟତରେ କମ୍ପ୍ଲେନ୍ ମଧ୍ୟ ମାନେ କମ୍ପ୍ଲେନ୍ ବକ୍ସ ବସିଛି, ଲୋକ କମ୍ପ୍ଲେନ୍ କରିପାରିବେ। ଯଦି କେହି ଅଯୋଗ୍ୟ ହିତାଧିକାରୀ ତା ଭିତରୁ ବାହାରିଲେ ଆମେ ତାକୁ କାଟି ଯୋଗ୍ୟ ଲୋକ କେମିତି ପାଇବେ ତା ବ୍ୟବସ୍ଥା କରିବୁ।